ପ୍ରଥମ ରାଶି ହେଉଛି ମେଷ ରାଶି। ମେଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଭାବ ପ୍ରବଣତା ଯୋଗୁଁ ମନୋବଳ ଆଜି ହ୍ରାସ ପାଇପାରେ। ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ନୂତନ କର୍ମସଂସ୍ଥାନ ପାଇଁ ମନ ବଳିପାରେ। ସଦାଚାର ଓ ନିୟମ ପାଳନ କରନ୍ତୁ, ଦିନଟି ଖୁସିରେ କଟିବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଭିନ୍ନ ପ୍ରକାର ଅସୁବିଧା ଓ ପ୍ରତିବନ୍ଧକ ଭିତରେ ଚଳିବାକୁ ପଡ଼ିବ। ଆର୍ଥିକ ଅନାଟନକୁ ନେଇ ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ଛୋଟ କଥାକୁ ନେଇ ଆଜି ବେଶୀ ଚିନ୍ତା କରିପାରନ୍ତି। ବସ୍ତ୍ରରେ ପରଫ୍ୟୁମ୍ ଟିକେ ପ୍ରୟୋଗ କରିଦିଅନ୍ତୁ, ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମାନସିକ ସ୍ଥିତି ଆଜି ପ୍ରାୟତଃ ଭଲ ରହିବ। ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ପାଇବେ। ଅନ୍ୟମାନଙ୍କ ପାଇଁ ନିଜକୁ ଉତ୍ତରଦାୟୀ ହେବାକୁ ପଡ଼ିପାରେ। ତୁଳସୀ ବୃକ୍ଷ ମୂଳରେ ଜଳ କିଛି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମାନସିକ ଅସ୍ଥିରତା ଦେଖାଦେଇପାରେ। ଆୟଠାରୁ ବ୍ୟୟ ଅଧିକ ଦେଖାଯିବ। ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ସମସ୍ୟାର ସମାଧାନ ହେବ। ଧାର୍ମିକ କାର୍ଯ୍ୟରେ ଆଜି ଭାଗ ନିଅନ୍ତୁ, ଦିନଟି ବହୁତ ଖୁସିରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ମତକୁ ସମ୍ମାନ ଓ ପ୍ରାଧାନ୍ୟ ଦେଇ ପ୍ରଶଂସିତ ହେବେ। ଉଚ୍ଚ ଚିନ୍ତା ଆଜି କରିପାରନ୍ତି। ସାହାଯ୍ୟ ସହଯୋଗର ଅଭାବ ଆଜି ରହିବ ନାହିଁ। କାହାର ଆଜି ଅହିତ ସାଧନ କରନ୍ତୁ ନାହିଁ, ଦିନଟି ବହୁତ ଖୁସିରେ କାଟିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତ୍ୟେକ କ୍ଷେତ୍ରରେ କୌଶଳରେ କାର୍ଯ୍ୟ ହାସଲ କରିବେ। ପୁରାତନ ବନ୍ଧୁ ଆଜି ସାହାଯ୍ୟ କରିପାରନ୍ତି। ସାମାଜିକ ସ୍ତରରେ ପ୍ରଶଂସିତ ହେବେ। କୌଣସି ଅପଶବ୍ଦ ଆଜି ପ୍ରୟୋଗ କରନ୍ତୁ ନାହିଁ, ଦେଖିବେ ଦିନଟି ବହୁତ ଖୁସିରେ କଟିବ, ଦିନଟି ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତ୍ୟେକ ପରିସ୍ଥିତିରେ ଦୃଢ଼ ପଦକ୍ଷେପ ନେଇ ସମସ୍ୟା ସୁଧାରି ନେବେ। ସାଙ୍ଗଠନିକ କ୍ଷେତ୍ରରେ ନେତୃତ୍ୱ ଆଜି ନେଇପାରନ୍ତି। ହାତରୁ ଖାଇ ପର ଲାଗି ଆଜି ଖଟି ବି ପାରନ୍ତି, ସେଥିପାଇଁ ସତର୍କ ରହିବେ। ବୈଦିକ ନିୟମ ଆଜି ପାଳନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନର କଥାକୁ ଆଜି ଲୁଚାଇ ରଖିପାରନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବିଳମ୍ବ ହୋଇପାରେ। ଶାରୀରିକ ଅସୁସ୍ଥତା କିଛି ଅନୁଭବ କରିପାରନ୍ତି। ତନ୍ଦୁର ରୁଟି ଆଜି ଖାଆନ୍ତୁ ନାହିଁ, ଦିନଟି ବହୁତ ଖୁସିରେ କାଟିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦୂର ସ୍ଥାନକୁ ଯାତ୍ରା ସମୟରେ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ। ଯଥାସମ୍ଭବ କମ୍ କଥାବାର୍ତ୍ତା କରିବାକୁ ଆଜି ଚେଷ୍ଟା କରନ୍ତୁ। ମିଥ୍ୟା ଅଭିଯୋଗ ଆସିପାରେ। ଗରୁଡ଼ ପୁରାଣ କିଛି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାହା କଲେ ମଧ୍ୟ ସମାଲୋଚନାର ପାତ୍ର ହୋଇପାରନ୍ତି। ଘଟଣା ନ ବୁଝି ପଡ଼ୋଶୀ କ୍ରୋଧ ପ୍ରକାଶ କରିପାରନ୍ତି। ଭ୍ରମଣ ଓ ରାଜନୀତି ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଘରର କୌଣସି ଭାଗ ଆଜି ଅନ୍ଧାର ରଖନ୍ତୁ ନାହିଁ, ଦିନଟି ଖୁସିରେ କାଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗଠନମୂଳକ କାର୍ଯ୍ୟରେ ନେତୃତ୍ୱ ନେଇପାରନ୍ତି। ଦୀର୍ଘ ଦିନର ଆଶା ଫଳବତୀ ହେବ। ଆପଣଙ୍କର ଉପଦେଶ ଅନ୍ୟମାନଙ୍କର କାମରେ ଆଜି ଲାଗିପାରେ। କିଛି କଞ୍ଚା କ୍ଷୀରରେ ଆଜି ସ୍ନାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅତୀତକୁ ଧରି ବସିଲେ ବର୍ତ୍ତମାନକୁ ଆଜି ହରାଇ ପାରନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହିତ ଆଲୋଚନା କରିବା ବହୁତ ଭଲ ହେବ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ମନ୍ଦିର ବେଢ଼ା ଟିକେ ସଫା କରିଦିଅନ୍ତୁ, ଦିନଟି ବହୁତ ଖୁସିରେ କାଟିବେ। ଦିନଟି ଆଜି ଶୁଭରେ କାଟିବେ, ମଙ୍ଗଳମୟ ମଧ୍ୟ ହେବ। ଏ ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ।